ଚାଲନ୍ତୁ ଆଜି ନୂଆ ପ୍ରକାର ଫଳକୁ ନେଇ ସ୍ନାକ୍ସ ବନେଇବା। ଏହା ବହୁତ ନରମ ଏବଂ ଟେଷ୍ଟି ହେଇଥାଏ। ନମସ୍କାର, ଗୀତାଞ୍ଜଳି ଗୋଷ୍ଠୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ତାଳକୁ ନେଇ ଏକ ନୂଆ ପ୍ରକାର ପିଠା ବନେଇବା। ଏଥିପାଇଁ ଆମେ ନେଇଛନ୍ତି ଗୋଟାଏ ତାଳ, ଗୋଟାଏ ଗିନା ଅରୁଆ ଚାଉଳ, ଗୋଟାଏ ନଡ଼ିଆ, 100 ଗ୍ରାମ ବାଦାମ, ଟେଷ୍ଟ ପାଇଁ କିଛି ଚିନି। ଏବେ ପ୍ରସ୍ତୁତି ଆରମ୍ଭ କରିବା। ତାଳକୁ ଧୋଇ ଏହିପରି ଭାବରେ ଛଡ଼େଇବେ। ଏହି ତାଳରେ 3ଟି ମଞ୍ଜ ଅଛି। ମଞ୍ଜରୁ ରସ କାଢ଼ିବା ପାଇଁ ମୁଁ ଦୁଇ ପ୍ରକାର ଉପାୟ ଦେଖାଇଛି। ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅଛି। ପନିକିରେ କାଢ଼ିଲେ ପାରୁ ରହିଥାଏ। ଚାଲୁଣିରେ ଏହିପରି ଭାବରେ ଘଷି ଘଷି ବାହାର କଲେ ପାରୁ ରହିନଥାଏ ଆଉ ସହଜ ମଧ୍ୟ ହେଇଥାଏ। ଏ ଉପାୟରେ ପାରୁ ନ ରହି ଭଲ ଭାବରେ ତାଳରୁ ରସ ବାହାରିଗଲା। ତାଳରୁ ରସ ବାହାରିଗଲା। ଚାଲନ୍ତୁ ଗୋଟେ ଗିନା ଚାଉଳ ନେଇ ତାକୁ ଧୋଇ ଚୁନା ତିଆରି କରିବା। ଚାଉଳକୁ ଧୋଇ ଶୁଖେଇ ଚୁନା ବାହାର କରିବା ପ୍ରସ୍ତୁତ ଆପଣମାନେ ତ ଜାଣିଛନ୍ତି। ଏପରି ଭାବରେ ଏକ ବଡ଼ ଜାଗା ନେଇ ସେଥିରେ 2 ଗିନା ଚୁନା ପକାଇବା। ଫଳରେ ଆମେମାନେ ବହୁତ ପ୍ରକାର ପିଠା କରିପାରିବା। ଚାଲନ୍ତୁ ଯେଉଁ ପିଠାକୁ ଆମେ କରିଛନ୍ତି ସେଇ ପିଠାର କନସିଷ୍ଟେନ୍ସି ଅନୁଯାୟୀ 2 ଗିନା ତାଳ ଢାଳିବା। ଏ ପିଠାର ବେଟରଟିକୁ ଆପଣମାନେ ପତଳା କିମ୍ବା ମୋଟା କରିବେ ନାହିଁ। ପରିମାଣ ଅନୁଯାୟୀ ତାଳକୁ ଧୀରେ ଧୀରେ ଢାଳିବେ ଆଉ ଏହିପରି ଭାବରେ ଗୋଳେଇବେ। ପିଠାର ବେଟରଟିକୁ ଏହିପରି ଭାବରେ ସେମିତି ଠିକ୍ ରଖିବେ। ପିଠାଟି ସଫ୍ଟ ହେଇଥାଏ। ଅଧିକ ସଫ୍ଟ ପାଇଁ ଆମେ ହାଫ୍ ଚାମଚ ଖାଇବା ସୋଡ଼ା ପକାଇବା। ଟେଷ୍ଟ ପାଇଁ ଆମେ ନେଇଥିବା ନଡ଼ିଆ କୋରା, ବାଦାମକୁ ସେଥିରେ ପକାଇବା। ପିଠାଟି ସାଧାରଣତଃ ମିଠା ଲାଗିଥାଏ। ଆପଣମାନେ ଯଦି ଅଧିକା ମିଠା ଖାଉଥାନ୍ତି ତାହେଲେ 2-3 ଚାମଚ ଚିନି ପକାଇ ପାରିବେ। ଶେଷରେ ପରିମାଣ ଅନୁଯାୟୀ ଲୁଣ ପକାଇବା ଆଉ ବେଟରଟିକୁ ଭଲ ଭାବରେ ଗୋଳେଇ 10-15 ମିନିଟ୍ ପାଇଁ ରଖିଦେବା। ଯଦି ଆମେ ତାଳ ଆରିସା ବନାଉଛନ୍ତି, ଆମେ ଗୋଟେ ଚାମଚ ପାନମଧୁରୀ ପକାଇବା। ଆରିସା ପିଠାରେ ପାନମଧୁରୀ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଗୋଳେଇ ଅଧଘଣ୍ଟେ ପାଇଁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଆରିସା ପିଠା ଛାଣିବା ପାଇଁ କରେଇ ବସେଇ ତେଲ ପକାଇବା। ବେଟରଟି ଫୁଲି ଯାଇଛି। ଚାଲନ୍ତୁ ଏହିପରି ଏକ ଚାମଚ ନେଇ ଆରିସା ପିଠା ଛାଣିବା। ପିଠା ଛାଣିବା ପାଇଁ ଆମକୁ ହାତ ଲଗାଇବାକୁ ପଡ଼ିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଆମର ଆରିସା ପିଠା ଦେଖାଯାଉଛି। ସାଇଡ଼୍ ହେଇଗଲେ ଆମେ ଆରପଟ ସାଇଡ଼୍କୁ ଧୀରେ ଧୀରେ ଲେଉଟେଇବା। ଦେଖନ୍ତୁ ଆମର ତାଳ ଆରିସା କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ କ୍ରିସ୍ପି ଆଉ କ୍ରଞ୍ଚି ମଧ୍ୟ ହେଇଛି। ଆରିସା ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏହାକୁ ଆପଣମାନେ ସକାଳ ସନ୍ଧ୍ୟାର ଟିଫିନ୍ ମଧ୍ୟ କରିପାରିବେ। ଚାଲନ୍ତୁ ତାଳର ଆଉ ଏକ ପ୍ରକାର ପିଠା କରିବା। ପ୍ୟାନ୍ ବସେଇକି 2 ଚାମଚ ତେଲ ପକାଇବା। ପ୍ୟାନ୍ ଗରମ ହେଇଗଲାଣି। ଚାଲନ୍ତୁ ବେଟରକୁ ଆମେ ଏହିପରି ଭାବରେ ଦେବା। ପିଠାଟିକୁ ଆମେ ବେଶୀ ମୋଟା କରିବା ନାହିଁ, ଏତିକି ପରିମାଣରେ ବେଟର ଟିକେ ଦେବା। ପିଠାଟି ସୁନ୍ଦର ଦେଖାଯିବା ପାଇଁ ଆଉ ଅଧିକ ଟେଷ୍ଟ ଲାଗିବା ପାଇଁ ଆମେ ନଡ଼ିଆ କୋରାକୁ ଆଉ ବାଦାମକୁ ଏହିପରି ଭାବରେ ପିଠାର ଉପରେ ଭଲ ଭାବରେ ଦେବା। ପିଠାଟିକୁ ସଜେଇ ଦେଲେ ଗ୍ୟାସ୍ ସିମ୍ କରି ଆମେ ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖିବା ପିଠା କେତେ ପରିମାଣରେ ହେଇଛି। ଚାଲନ୍ତୁ ପିଠା ହେଇ ଆସିଲାଣି, ତାକୁ ଲେଉଟେଇବା। ଏହିପରି ଏକ ଖଡ଼ିକା କିମ୍ବା ଛଣା ସାହାଯ୍ୟରେ ଆମେ ଲେଉଟେଇବା, ଯାହାକି ଆମର ପିଠା ଭାଙ୍ଗିବ ନାହିଁ ଆଉ ଭଲ ଭାବରେ ଲେଉଟେଇ ହେବ। ଦେଖନ୍ତୁ ଆମର ପିଠା କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ପିଠାଟିକୁ ଲେଉଟେଇବା ପୂର୍ବରୁ ପିଠାର ଉପରେ 2 ଚାମଚ ତେଲ ବୁଲେଇବେ, ଯାହାକି ଆରପଟ ଭଲ ଭାବରେ କ୍ରିସ୍ପି ଆଉ ଟେଷ୍ଟି ହେବ। ଦେଖନ୍ତୁ ପିଠାର ଆରପଟଟି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ିବା। ପ୍ଲେଟ୍କୁ କାଢ଼ି ଥଣ୍ଡା କରି ଛୁରୀ ସାହାଯ୍ୟରେ ଆମେ ଧୀରେ ଧୀରେ କାଟିବା। ଖୁବ୍ ଟେଷ୍ଟି ସ୍ନାକ୍ସଟିଏ। ଆପଣମାନେ ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ଦେଖନ୍ତୁ ଏହା କମ୍ ସମୟ ଭିତରେ କେତେ ସହଜରେ ହେଇଗଲା। ପ୍ଲିଜ୍ ଏହାକୁ ଖାଇ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।